ତମେ ତିଖିମିର୍ଚି ପାଇଁ ମନା କରିଥିଲ?
କହିଲିନି, ତିଖିମିର୍ଚି ମନା କରିନଥିଲି। ସେ ଯୋଉ ଲି ଯେତେବେଳେ ନାଚିଲା, ସେ ଟେକି ଟେକି ରାତି ଉଠି ଏଠି ନାଚିଲେନି ଏମିତି। ତାପରେ ସେ ଗୀତରେ ଏମିତି କଣ ହେଇଥିଲା କି ଏମିତି କୋଉ ପାର୍ଟ ନେଇ ଯେ ଏଥିରେ ଡ୍ୟାନ୍ସ ନାହିଁ।
ମୁଁ ଏକ୍ଜାକ୍ଟଲି, ମୁଁ ବି ସେଇଆ ହିଁ କହୁଥିଲି।
ତ ଆମେ କରୁ
ମାନେ ସେ ଗୀତର ବିଟ୍ସ ହିଁ ଏମିତି ଥିଲା କି ତମେ ଯଦି ନ ନାଚିବ ଭଲ ହିଁ ଲାଗିବନି।
ଭଲ ଲାଗିବନି। ଆଉ ସେମିତି ନାହିଁ ଯେ ଫାଷ୍ଟ ଲାଷ୍ଟ ତମକୁ ନାଚିବାର ମୁଁ କହିଲି ଗୋଟେ ଦିନରେ, ତାପରେ ପୁଣି ଆମ ପ୍ଲାନ୍ ହେଲା ଗୋଟେ ଦିନରେ ତମେ ଗୋଟେ ମ୍ୟାକ୍ସିମମ୍ 2 ଦିନ ଥିଲା ତମେ ଯାଇକି ନାଚିବ, ପ୍ରାକ୍ଟିସ କରିବ, ପ୍ଲସ୍ ଯାଇକି ଗୀତ କରିବ।
ନାଚିବାର ହିଁ ଅଛି।
କହିଲି କେମିତି ପସିବଲ ଏଇ ଜିନିଷ? ସେଇଠୁ ମୁଁ ଫାଷ୍ଟ ନାଚ ଶିଖିବା, ତା ଦେହରେ ପୁଣି ଫିରୋଜ ସାର୍ଙ୍କର ଏତେ ହାର୍ଡ କୋରିଓଗ୍ରାଫି, ମୁଁ କଣ କରିବି ପୁରା।
ଆଉ ଗୋଟେ ବି ରିପିଟେଡ ଷ୍ଟେପ୍ସ ନାହିଁ।
ଏତିକି ମାନିବାକୁ ପଡିବ, ମୁଁ ସେ ଗୀତ ପାଇଁ 4 ଦିନ ଟାଇମ ଦେଇଛି, ମ୍ୟାଡାମ ଗୋଟେ ଦିନ ପୁରା ରେଡି।
ଆରେ।
ହଁ, ତମର ମୋର କନଭରସେସନ ଥିଲା ନା ଲାଷ୍ଟ ସୁଟ୍ ଆଗ ଦିନର କଥା।
ମୁଁ
କଲ୍ କଲି ଆଉ ପ୍ରଦୋଷ କୋଉଠି ଅଛ? ନା, ମୁଁ ଅଛି ରିହର୍ସାଲରେ। ମୁଁ କହିଲି ଓକେ, ସୁଚି ଅଛନ୍ତି ନା, ପହଞ୍ଚୁଛି। ନା ନା, ସୁଚି ତ କାଲି ଆସି ଉଠେଇ ଦେଇଛି।